ସୁରମା, ଭାଉଜଙ୍କୁ ଜିତିବାକୁ ଚେଷ୍ଟା କରାଯାଏନି, ବରଂ ସେ ସବୁବେଳେ ସମସ୍ତଙ୍କ ଠାରୁ 10ଟା ଗୋଲେ ଜିତିଯାଆନ୍ତି। ଆଉ ତମେ ଭାଉଜଙ୍କ ଠାରୁ ସାରା ଜୀବନ ହାରିବ ଆଉ ହାରୁଥିବ। ଆଉ ଏଇ କଥାଟାକୁ ତମେ ଯଦି ମନେ ରଖିପାରୁନ, ତାହେଲେ କାଗଜରେ ଲେଖି ରଖ।
କ'ଣ ହେଲା? କ'ଣ କଥା ଅଛି?
ତମେ ଭାଇ ଓ ଶିଲାଙ୍କ ଭିତରେ କଥାବାର୍ତ୍ତା କରିବାର ବ୍ୟବସ୍ଥା କରିଦେଉଛ।
ଏଥିରେ ମୋର ଭୁଲ କୋଉଠି ରହିଲା? ଶିଲା ଭାଇଙ୍କୁ ବହୁତ ଥର କଲ୍ କଲା, ଭାଇ କଲ୍ ରିସିଭ୍ କଲେନି। ତାପରେ ସେ ମୋତେ କହିଲା ଭାଇଙ୍କ ସହିତ କଥା କରେଇଦେବା ପାଇଁ। ଏଥିରେ ମୋର କୋଉଠି ଭୁଲ ରହିଲା?
ଗୋଟେ ମିନିଟ୍, ଶିଲା ଭାଇଙ୍କ ସହିତ କଥା ହେବା ପାଇଁ ତମକୁ କାହିଁ ଫୋନ୍ କରୁଛି?
ସେ କଥା ମୁଁ କେମିତି କହିବି?
ତମେ ସତରେ ଜାଣିନ ସୁରମା?
ନା, ଜାଣିନି।
ତମେ କ'ଣ ଜାଣିନ ଶିଲା ଭାଇଙ୍କ ସହିତ କଥା ହେଲେ ଏ ଘରେ କାହାକୁ କଷ୍ଟ ହେବ? ଶିଲା ଏ ଘରର କେହି ନୁହେଁ, ହେଲେ ତମେ ଏ ଘରର ଜଣେ ସଦସ୍ୟଙ୍କ ବିରୁଦ୍ଧରେ ଯାଇ ଭାଇଙ୍କ ସହିତ ଗୋଟେ ବାହାର ସ୍ତ୍ରୀ ଲୋକର କଥାବାର୍ତ୍ତା କରି ଆରେଞ୍ଜମେଣ୍ଟ କରିଦେଉଛ।
ମୁଁ ସେମାନଙ୍କର ଆରେଞ୍ଜମେଣ୍ଟ କରିନଦେଲେ ଯେମିତି ସେ ଦୁଇ ଜଣ କଥା ହେଇପାରିବେନି।
ସତରେ ସୁରମା, ତମକୁ ଦେଖିଲେ ନା ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆକ୍ଚୁଆଲି ମୋତେ କହିଲ, ତମେ ଚାହୁଁଛ କ'ଣ? ଘରେ ଏବେ ଗୋଟେ ସୁନ୍ଦର ମାହୋଲ, ସମସ୍ତେ ମଜାମସ୍ତି କରୁଛନ୍ତି, ତମେ କ'ଣ ଏଇଟା ସହିପାରୁନ? ତା ଭିତରେ ତମେ ଅଶାନ୍ତି କରିବାକୁ ଚେଷ୍ଟା କରୁଛ।
ତମେ ଯାହା ଭାବୁଛ ଘଟଣାଟା ସେତିକି କମ୍ପ୍ଲିକେଟେଡ୍ ନୁହଁ। ଏଇ ସହଜ ସରଳ ଘଟଣାକୁ ତମେ ଏତେ ଜଟିଳ କାହିଁକି କରିଦେଉଛ?
ମୁଁ ଜଟିଳ କରିଦେଉଛି?
ହଁ, ତମେ ହିଁ କରୁଛ। ତମେ ନୁହଁ ତ ଆଉ କିଏ?
ମୋର କିଛି କହିବାର ନାହିଁ ସୁରମା, କିନ୍ତୁ ତମେ ଭଲ ଭାବରେ ଜାଣିଛ ତମେ ଯାହା ବି କରୁଛ କିଛି ଠିକ୍ କରୁନ।
ତମେ କ'ଣ ଠିକ୍ କରୁଛ? ହଁ, ତମେ ଆଉ ଏ ପରିବାରର ସମସ୍ତେ ଅପାଙ୍କୁ ସବୁବେଳେ ଜିତେଇବାକୁ ଚେଷ୍ଟା କରୁଛ। ଏଇଟା କ'ଣ ଠିକ୍? ହଁ।
ସୁରମା, ଭାଉଜଙ୍କୁ ଜିତିବାକୁ ଚେଷ୍ଟା କରାଯାଏନି, ବରଂ ସେ ସବୁବେଳେ ସମସ୍ତଙ୍କ ଠାରୁ 10ଟା ଗୋଲେ ଜିତିଯାଆନ୍ତି। ଆଉ ତମେ ଭାଉଜଙ୍କ ଠାରୁ ସାରା ଜୀବନ ହାରିବ ଆଉ ହାରୁଥିବ। ଆଉ ଏଇ କଥାଟାକୁ ତମେ ଯଦି ମନେ ରଖିପାରୁନ, ତାହେଲେ କାଗଜରେ ଲେଖି ରଖ।
ନା, ମୁଁ ଅପାଙ୍କୁ ଜିତେଇ ଦେବିନି, କଦାପି ଜିତେଇ ଦେବିନି, ବାରମ୍ବାର ତାଙ୍କୁ ଜିତିବାକୁ ଦେବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।